ଶ୍ରୀକୃଷ୍ଣ କହନ୍ତି, ଧନ ଆସିବା ପୂର୍ବରୁ ମିଳିଥାଏ ଏହିସବୁ ସଂକେତ। ନମସ୍କାର ଦର୍ଶକ ବନ୍ଧୁ, ଆଜିର ଏହି ଭିଡ଼ିଓରେ ମୁଁ ଆପଣଙ୍କୁ 10ଟି ସଂକେତ ବିଷୟରେ କହିବି। ଭଲ ସମୟ ଆସିବା ପୂର୍ବରୁ ମିଳିଥାଏ ଏହିସବୁ ସଂକେତ। ଜାଣିବା ପାଇଁ ଆପଣ ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ନିଶ୍ଚୟ ଦେଖନ୍ତୁ। ପ୍ରଥମ ସଂକେତ ହେଉଛି, ଯଦି ଆପଣଙ୍କ ଘରେ କଳା ରଙ୍ଗର ପିମ୍ପୁଡ଼ି ସବୁ ଜମା ହୋଇ ଖାଦ୍ୟ ଖାଆନ୍ତି ଓ ଖାଦ୍ୟ କଣିକା ମୁହଁରେ ବୋହି ନେଇ ଯାଆନ୍ତି, ତେବେ ଜାଣି ରଖନ୍ତୁ କି ଆପଣଙ୍କୁ ଧନ ପ୍ରାପ୍ତି ହେବ, ମା ଲକ୍ଷ୍ମୀଙ୍କର ଆଶୀର୍ବାଦ ଆପଣଙ୍କୁ ଲାଭ ହେବ। ଦ୍ୱିତୀୟ ସଂକେତ, ଯଦି ଆପଣଙ୍କ ଘରେ ଚଢ଼େଇ ବସା କରେ ତ ଏହାକୁ ମଧ୍ୟ ଅତ୍ୟନ୍ତ ଶୁଭ ମାନାଯାଏ। ଏଥିରୁ ଜାଣି ରଖନ୍ତୁ ଯେ ଲକ୍ଷ୍ମୀ ଦେବୀ ଆପଣଙ୍କ ଉପରେ ପ୍ରସନ୍ନ ଅଛନ୍ତି। ତୃତୀୟ ସଂକେତଟି ହେଉଛି, ଯଦି ଆପଣଙ୍କ ଘରେ ଗୋଟେ ସ୍ଥାନରେ ତିନୋଟି ଝିଟିପିଟି ଏକା ସହ ଦେଖାଯାଆନ୍ତି, ତେବେ ଜାଣି ରଖନ୍ତୁ ଯେ ଏହା ମଧ୍ୟ ଧନ ଆଗମନ ପାଇଁ ଏକ ଶୁଭ ସଂକେତ। ଚତୁର୍ଥ ସଂକେତ, ଯଦି ଆପଣଙ୍କର ଡାହାଣ ହାତ ବାରମ୍ବାର କୁଣ୍ଡାଇ ହେଉଛି, ତେବେ ଏହା ଏକ ବଡ଼ ସଂକେତ ଯେ ନିକଟ ଭବିଷ୍ୟତରେ ଆପଣଙ୍କର ଧନ ପ୍ରାପ୍ତିର ଯୋଗ ଅଛି। ପଞ୍ଚମ ସଂକେତ, ଯଦି ଆପଣ ସ୍ୱପ୍ନରେ ଝାଡ଼ୁ, ପେଚା, ମାଟି କଳସ, ବଇଁଶୀ, ହାତୀ, ନେଉଳ, ଶଙ୍ଖ, ଝିଟିପିଟି, ତାରା ଆଦି ଦେଖନ୍ତି, ତେବେ ଏହା ମଧ୍ୟ ଏକ ଶୁଭ ସଂକେତ ମାନାଯାଏ। ଧନ ଆଗମନର ଏହା ଏକ ସଂକେତ ଅଟେ। ଷଷ୍ଠ ସଂକେତ, ଯଦି ସକାଳୁ ଉଠୁ ଉଠୁ ଆପଣ ଶଙ୍ଖ ଧ୍ୱନି ଶୁଣନ୍ତି, ତେବେ ଏହା ମଧ୍ୟ ଲକ୍ଷ୍ମୀ ଆଗମନର ଏକ ଶୁଭ ସଂକେତ ଅଟେ। ସପ୍ତମ ସଂକେତ, ଯଦି ଘର ବାହାରେ ଆପଣ ବାରମ୍ବାର ପେଚା ବସୁଥିବାର ଦେଖୁଥିବେ, ତେବେ ଏହା ଧନ ପ୍ରାପ୍ତି ପାଇଁ ଏକ ଶୁଭ ସଂକେତ ମାନାଯାଏ। ଅଷ୍ଟମ ସଂକେତ, ଯଦି ଆପଣ ବାହାରକୁ ଯିବା ସମୟରେ କୁକୁର ରୁଟି ଧରି ଯାଉଥିବାର ଦେଖିବେ, ତେବେ ଏହା ମଧ୍ୟ ଧନବାନ ହେବାର ଏକ ସଂକେତ ଅଟେ। ନବମ ସଂକେତ, ଯଦି ଗୋମାତା ଆପଣଙ୍କ ଘରକୁ ପ୍ରତିଦିନ ଆସେ, ତେବେ ଏହା ମଧ୍ୟ ଏକ ଶୁଭ ସଂକେତ ଯେ ନିକଟ ଭବିଷ୍ୟତରେ ଆପଣ ଉନ୍ନତି ପଥରେ ଅଗ୍ରସର ହେବେ। ଦଶମ ସଂକେତଟି ହେଉଛି, ସ୍ୱପ୍ନରେ ଯଦି ଆପଣ ମନ୍ତ୍ର ଶୁଣନ୍ତି, ଏହା ମଧ୍ୟ ଶୁଭ ସଂକେତ ଅଟେ। ଏହା ଦର୍ଶାଏ ଯେ ଘରକୁ ମା ଲକ୍ଷ୍ମୀଙ୍କର ଆଗମନ ହେବାର ଅଛି। ଭିଡ଼ିଓଟି ଯଦି ଆପଣଙ୍କୁ ଭଲ ଲାଗିଛି, ତେବେ ମୋ ଚ୍ୟାନେଲଟିକୁ ନିଶ୍ଚୟ ସବସ୍କ୍ରାଇବ୍ କରନ୍ତୁ ଆଉ ଏ ଭିଡ଼ିଓଟିକୁ ଗୋଟେ ଲାଇକ୍ କରିଦିଅନ୍ତୁ।